ପ୍ରଥମେ ପରକ୍ରିୟା ପ୍ରୀତି, ତାପରେ ପାରିବାରିକ କଳହ ଏବଂ ପରବର୍ତ୍ତୀ ପଦକ୍ଷେପ ହେଉଛି ମା ପୁଅଙ୍କୁ ମାରଣାତ୍ମକ ଆକ୍ରମଣ କରିବା। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ 17 ମହକୁମାଠାରେ। ସୂଚନା ଅନୁଯାୟୀ, ଉଦଭଟାଠାରେ ରହୁଥିବା ଶିକ୍ଷକ ରଞ୍ଜିତ ବୈରାଗୀ ପାଖାପାଖି 24 ବର୍ଷ ପୂର୍ବେ କେବିକଙ୍ଗା ଗ୍ରାମର କାଞ୍ଚନ କୁଲୁଙ୍କୁ ବିବାହ କରିଥିଲେ। ଗତକାଲି ପାରିବାରିକ କଳହ ଯୋଗୁଁ ତାଙ୍କର ଏକମାତ୍ର ପୁଅର ମୁଣ୍ଡକୁ କାଠ ଫାଳିଆରେ ମାରିବାରୁ ପୁଅର ଅବସ୍ଥା ଗୁରୁତର ହୋଇଥିଲା। ତାଙ୍କ ସ୍ତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ତାଙ୍କ ସ୍ୱାମୀ ରଞ୍ଜିତ ବୈରାଗୀ ସ୍ଥାନୀୟ ଜଣେ ବିବାହିତ ମହିଳାଙ୍କୁ ପ୍ରେମ କରିଆସୁଥିଲେ। ଏକଥାକୁ ନେଇ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଅଶାନ୍ତି ଲାଗି ରହୁଥିଲା। ଗତକାଲି ଝଗଡ଼ା ଏତେ ପରିମାଣରେ ବଢ଼ିଯାଇଥିଲା ଯେ ରଞ୍ଜିତ ବୈରାଗୀ ତାଙ୍କ ସ୍ତ୍ରୀଙ୍କୁ କାଠ ଫାଳିଆରେ ମୁଣ୍ଡକୁ ଆଘାତ କରିବା ସମୟରେ ତାଙ୍କ ପୁଅ ମାକୁ ବଞ୍ଚାଇବାକୁ ଯାଇ ମଝିରେ ଆସିଯାଇଥିଲା। ଫଳରେ କାଠ ଫାଳିଆଟି ପୁଅ ରାଜୀବ ମୁଣ୍ଡରେ ବାଜିଥିଲା ଏବଂ ଗଭୀର କ୍ଷତ ହୋଇଥିଲା। ରାଜୀବକୁ ସଙ୍ଗେ ସଙ୍ଗେ ଲୋକେ ଗୁରୁତର ଅବସ୍ଥାରେ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏପରି ଘଟଣା ଘଟିବା ପରେ ତାଙ୍କ ସ୍ତ୍ରୀ ରାଇଘର ଥାନାରେ ସ୍ୱାମୀ ରଞ୍ଜିତଙ୍କ ନାମରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଥାନା ଏଆଇସି ପ୍ରଫୁଲ୍ଲ କୁମାର ସ୍ୱାଇଁ କାଠଫାଳିଆ ଓ କୁରାଢ଼ୀକୁ ଜବତ କରି ଏହି ମାମଲାର ତଦନ୍ତ ଜାରି ରଖିଛନ୍ତି ଏବଂ ରଞ୍ଜିତକୁ ଅଟକ ରଖି ଅନୁସନ୍ଧାନ ଚଳାଇଛନ୍ତି।
ମୋ ସ୍ୱାମୀ ସେ ଆଉ ଗୋଟେ ମାଇକିନା ସହିତ ଇଏ ଚାଲିଛି ରିଲେସନ୍। ତାର ପାଇଁ ସବୁବେଳେ ଆମ ଘରେ ଝଗଡ଼ାଝାଟି ଅଶାନ୍ତି ଚାଲିଛି। ସେଇଟା ନେଇକି ଆମ ଘରେ ସବୁବେଳେ ପାଟିତୁଣ୍ଡ ବି ହେଉଛି, ମାଡ଼ପିଟା ବି ହେଉଛି। ଆଉ ଆଜି ତ ମୋତେ ମାରିବା ପାଇଁ ଆସିଲା, ସେଇଟାକୁ ଆମର ପୁଅ ବଞ୍ଚାଇବାକୁ ଆସିଲା ମୋତେ, ସେଇ ବାଡ଼ି ତାର ଉପରେ ପଡ଼ିଲା, ସେ ତା ପୁଅକୁ ପିଟି ଦେଲା, ତାର ମୁଣ୍ଡ ଫଟେଇ ଦେଲା। ତାପରେ ଆମେ ସେ ଥାନାକୁ ଆସିଲୁ ଏବେ।
ନବରଙ୍ଗପୁରରୁ ରାଜେଶ ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।